ଆଗକୁ ଆସୁଛି ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀ। ଏହି ପର୍ବ ପାଳନ ସମୟରେ ସମ୍ବଲପୁର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବେଠାରୁ କଡ଼ା ପଦକ୍ଷେପ ଗ୍ରହଣ କରିଛି ପୋଲିସ ପ୍ରଶାସନ। ଆଜି ସହରରେ ପୋଲିସ ପକ୍ଷରୁ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ଶ୍ରୀରାମ ନବମୀ ସମୟରେ ସମ୍ବଲପୁର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖିବା ସହ ସହରବାସୀଙ୍କ ମନରେ ସୁରକ୍ଷା ଭାବନା ସୃଷ୍ଟି କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ପୋଲିସ। ବିଶାଳ ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ର ଗୋଟିଏ କମ୍ପାନୀ, ଅର୍ଦ୍ଧସାମରିକ ବାହିନୀ ଓ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀ ସମେତ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସମେତ ପୋଲିସର ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ସମ୍ବଲପୁର ପୋଲିସ ରିଜର୍ଭ ପଡ଼ିଆରୁ ବାହାରି ଏହି ପଦଯାତ୍ରା ସହରର ବିଭିନ୍ନ ମୁଖ୍ୟ ରାସ୍ତା ପରିକ୍ରମା କରିବା ସହ ପୀରବାପା ଛକ ପର୍ଯ୍ୟନ୍ତ ଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ପର୍ବ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ସହରବାସୀଙ୍କୁ ବାର୍ତ୍ତା ଦିଆଯାଇଛି। ଚଳିତ ବର୍ଷ ପ୍ରଶାସନ କୌଣସି ପ୍ରକାର ଢିଲା କରିବାକୁ ଚାହୁଁନାହିଁ। ସହରର କୋଣ ଅନୁକୋଣ ଉପରେ ଏବେଠାରୁ ନଜର ରଖାଯାଇଛି। Bureau report, ground news 7।